ପାଠକ ଫ୍ୟାମିଲିର ଗୁମର ଧୀରେ ଧୀରେ ଖୋଲିବାକୁ ଲାଗିଛି। ଯେତେବେଳେ ଲକଡାଉନ୍ ଓ ସଟଡାଉନରେ ସବୁ ଦେଶ ଠପ୍ ହୋଇଯାଇଥିଲା, ଅଖଚକ ବନ୍ଦ ହୋଇଯାଇଥିଲା, ସେତେବେଳେ କିନ୍ତୁ ପାଠକ ଫ୍ୟାମିଲି ଆକାଶରେ ଉଡ଼ୁଥିଲେ, ବିମାନରେ ଉଡ଼ୁଥିଲେ ଆକାଶ ଫ୍ୟାମିଲି। ସେଟା ବଡ଼ କଥା ହେଉଛି, ଆକାଶ ପାଠକ ଏବଂ ଅଭୟ ପାଠକ ଦୁଇ ଜଣ ଓଡ଼ିଶାରୁ ବିଭିନ୍ନ ଜାଗାକୁ ବୁଲିଛନ୍ତି, ଓଡ଼ିଶା ବାହାରକୁ ଯାଇଛନ୍ତି ଏବଂ ଇଣ୍ଡିଆ ବାହାରକୁ ବି ଯାଇଛନ୍ତି। ସେଟା ବଡ଼ କଥା ହେଉଛି ଯେ ଫ୍ଲାଇ କିଙ୍ଗ ଯିଏ ଅଛି, ଭୁବନେଶ୍ୱର ସଂସ୍ଥା ରହିଛନ୍ତି, ଯେଉଁଠାରେ ସବୁକିଛି ବୁକିଂ ହେଇଛି, ଯେଉଁଠାରେ ସବୁକିଛି ସେମାନଙ୍କ ଟିକେଟ୍ ହେଇଛି ଏବଂ ସେଇ ଓନରଙ୍କ ସହିତ ମୁଁ ଆଲୋଚନା କରିବାକୁ ଚାହିଁବି। କ'ଣ ଥିଲା, କେବେ ଆସ ହେଉଥିଲା ବୁକିଂ, କିଏ କରୁଥିଲେ ବୁକିଂ, କେତେ ଟଙ୍କାର ବୁକିଂ ହେଇଥିଲା? ଆଉ ବଡ଼ ଅଭିଯୋଗ ଆସିଛି ପାଠକଙ୍କ ଫ୍ୟାମିଲିଙ୍କ ବିରୁଦ୍ଧରେ କି ଯେଉଁ ଆକାଶ ପାଠକ ଯିଏ ବୁକିଂ କରୁଥିଲେ, ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ବୁକିଂ ହୋଇଥିଲା, ବାହାରକୁ ବୁଲିଥିଲେ, କିନ୍ତୁ ଆହୁରି କିଛି ଅନେକ ପଇସା ବାକି ରହିଯାଇଛି ସଂସ୍ଥାକୁ ଦେବା ପାଇଁ। ମୁଁ ସିଧାସଳଖ ଜାଣିବାକୁ ଚାହିଁବି, ସାର୍, କେବେ ବୁକିଂ ହେଉଥିଲା, କେଉଁ ଦିନ ବୁକିଂ ହେଉଥିଲା, ଆଉ ଏବେ ଯେଉଁ ବଡ଼ ଅଭିଯୋଗ ଆପଣ ଆଣୁଛନ୍ତି ଆପଣଙ୍କ ପଇସା କିଛି ବାକି ରହିଛି ବୋଲି, ସୁଝିନାହାନ୍ତି ଆକାଶ ପାଠକ, ତେଣୁ କ'ଣ କହିବେ?
ଆକ୍ଚୁଆଲି ଦେଖନ୍ତୁ, ଆମକୁ ଜୁନ୍ରୁ ବୁକିଂ ଷ୍ଟାର୍ଟ ହେଲା। ଏଇ ଲକଡାଉନରେ ଆମେମାନେ ପୁରା ଦୁଃଖିତ ଥିଲୁ, ଯେହେତୁ କୋଭିଡ଼-19କୁ ନେଇକି ଆମେ ସବୁ ସଟ୍ଡାଉନ୍ ହେଇଯାଇଥିଲା, ତ ଘରେ ବସିଥିଲୁ ଆଣ୍ଡ 3-4 ମାସ ଧରିକି ଏମିତି ଆମେ ବସିକି ପିଲାମାନଙ୍କୁ ଯେଉଁ ଅଛି ଚଲେଇଥିଲୁ। ଜୁନ୍ରେ ଆମକୁ ଫୋନ୍ ଆସିଲା ଯେ ଭାଇ, ଏମିତି ଏମିତି ଏଇ ବିଜନେସ୍ ପାଇଁ କଣ୍ଟାକ୍ଟ କରିବା ପାଇଁ ସେ ଡାକିଲେ ଆମକୁ। ଡାକିଲା ପରେ ଗଲୁ ଆଣ୍ଡ ସେ ଆମକୁ ଇଣ୍ଟ୍ରୋଡ୍ୟୁସ୍ କଲେ ଆକାଶ ପାଠକ ସାଙ୍ଗରେ। ଆଣ୍ଡ ଆକାଶ ପାଠକ ସାଙ୍ଗରେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲୁ ଆଉ ସେ ମୋତେ ବିଜନେସ୍ କଥା ଡିଟେଲ୍ସ ପଚାରିଲେ ଆଉ ମୋ ସାଙ୍ଗରେ ପ୍ରଫେସନାଲି ହିସାବରେ କଥାବାର୍ତ୍ତା ହେଇକି ବିଜନେସ୍ କରେ ଗୋଟେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଟର୍ ବି କରିଦେଲେ ସେ। ଆଣ୍ଡ ସେ ଅନୁସାରେ ଆମେ ବିଜନେସ୍ ଷ୍ଟାର୍ଟ କରିଥିଲୁ ଜୁନ୍।
ଜୁନ୍ରୁ ଷ୍ଟାର୍ଟ କରିଦେଲେ। ଯେତେବେଳେ ସାର୍ ଲକଡାଉନ୍ ସଟଡାଉନ୍ ସବୁ କିଛି ବନ୍ଦ ଥିଲା, ଆପଣ ସ୍କାଏ କିଙ୍ଗର କୁ ସେ ଯୋଗାଯୋଗ କରିଥିଲେ? କେବଳ ଆକାଶ ପାଠକ ଯୋଗାଯୋଗ କରିଥିଲେ ନା ଅଭୟ ପାଠକ ଯୋଗାଯୋଗ କରିଥିଲେ ନା ଆଉ କିଏ ଯୋଗାଯୋଗ କରିଥିଲେ?
ନାଇଁ, ଅଭୟ ପାଠକ ଆଗ ଫୋନ୍ କରିଥିଲେ, ଦେନ୍ ଆକାଶ ପାଠକ ସାଙ୍ଗରେ ଆମେ ଯାଇକି ଭେଟ ହୋଇଥିଲୁ।
ଆଚ୍ଛା, ଅଭୟ ପାଠକ ଫୋନ୍ ଫାଷ୍ଟ କରିଥିଲେ, ଆପଣ ଆକାଶ ପାଠକଙ୍କ ସହିତ ଭେଟ ହେଇଥିଲେ। ତେବେ କ'ଣ ଆଲୋଚନା ହେଲା? ଇଣ୍ଡିଆ ବାହାରୁ କେତେ ଥର ଗଲେ, କେତେ ଟଙ୍କାର ଫ୍ଲାଇଟ୍ ଥିଲା ଏବଂ ତାଙ୍କ ସହିତ ପ୍ରଦୀପ ପାଣିଗ୍ରାହୀ ଯାଉଥିଲେ ନା ନାହିଁ?
ସାର୍ ଶୁଣନ୍ତୁ, ଇଣ୍ଡିଆ ବାହାରକୁ କିଛି ସେ ମୋଠୁ ନେଇନାହାନ୍ତି କି ଯାଇନାହାନ୍ତି। I think ମୁଁ ମୋ ନଲେଜରେ ନାହିଁ, ଇଣ୍ଡିଆ ବାହାରକୁ ସେ ଯାଇନାହାନ୍ତି। ଇଣ୍ଡିଆ ଭିତରେ ହିଁ ତାଙ୍କ ଟ୍ରାଭେଲ୍ ହେଇଛି। ଆଣ୍ଡ ସେଇଟା ଯେଉଁ କହୁଛନ୍ତି ଯାହା ନା ଆପଣ ପ୍ରଦୀପ ବାବୁ, ହଁ, ସେ ବି ଯାଇଛନ୍ତି।
ପ୍ରଦୀପ ପାଣିଗ୍ରାହୀ ବି ଥିଲେ। ଆଚ୍ଛା, ତେବେ ଆପଣଙ୍କ ଠାରୁ କେତେ ଥର ବୁକିଂ ହେଉଥିଲା ଆଉ ସେ ଆମାଉଣ୍ଟ କେତେ ଥିଲା?
ଟୋଟାଲ୍ 10 ଟାଇମ୍ସ ବୁକିଂ ହେଇଛି। 2.78 lakhs ଯେ ଅଛି ସେ ଆମକୁ ଟୋଟାଲ୍ ବିଜନେସ୍ ହେଇଛି। 2.13 lakhs ଆମକୁ ଦେଇଛନ୍ତି, 65 lakhs ଏବେ ଆଉ ଡ୍ୟୁ ଅଛି ଆରାଉଣ୍ଡ।
65 ଲାଖ ଆହୁରି ବାକି ଅଛି। ତେବେ ସାର୍, ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଆପଣଙ୍କ କଥାରୁ ନେଇକି। ଯଦି ଆମେ କହିପାରିବା, ଆକାଶ ପାଠକ ଆପଣଙ୍କ ସହିତ ଯେଉଁ ବିଜନେସ୍ ଷ୍ଟାର୍ଟ କଲେ, ବାହାରେ ବୁଲିଲେ, ଆପଣଙ୍କଠାରୁ ସବୁ କିଛି ବୁକିଂ ହେଲା, 2 ଲକ୍ଷ ମାନେ 2 କୋଟି ଆପଣଙ୍କର ପାଖାପାଖି 78 ଲକ୍ଷ ଟଙ୍କାର ବୁକିଂ ହେଲା, କିନ୍ତୁ ଆହୁରି କିଛି ଟଙ୍କା ବାକି ରହିଲା। ତେବେ ସେ ପଇସା ଆପଣ ମାଗୁନଥିଲେ, ଏବେ କାହିଁ ଏଫଆଇଆର୍ ଦେଉଛନ୍ତି? ଆଗରୁ କାହିଁ ଏଫଆଇଆର୍ ଦେଉନଥିଲେ?
ନାଇଁ, ଆମେ ଟାଇମ୍ ଟୁ ଟାଇମ୍ ସାର୍କୁ ମାଗିଛୁ। ଇଭେନ୍ ରେକର୍ଡ଼େଡ଼ ଅଛି ମେଲ୍ ରିମାଇଣ୍ଡର ହିସାବରେ। ସାର୍ ମୋତେ କମିଟମେଣ୍ଟ କରିଥିଲେ 15 ନଭେମ୍ବରରେ ଯେ ଆପଣଙ୍କୁ 19 और 20 ନଭେମ୍ବର ସୁଦ୍ଧା ଅଲ୍ ବିଲ୍ କ୍ଲିୟର ହେଇଯିବ। ସରକାର ଯେଉଁ ମେଲ୍ ଆମ ପାଖରେ ରେକର୍ଡ଼ ଅଛି। କିନ୍ତୁ 19 ଆଣ୍ଡ 20 ଯେତେବେଳେ ନ ହେଲା କ୍ଲିୟର, ତାପରେ ମୋତେ ଗୋଟେ ଆଉ ଚାର୍ଟର ମାଗିଲେ, ମୁଁ ମନା କରିଦେଲି, ସାର୍ ମୋତେ ଆଗ ପୁରୁଣା ପେମେଣ୍ଟ କରନ୍ତୁ। ସେଇଟା ବି ରେକର୍ଡ଼େଡ଼ ଅଛି ଇମେଲ୍ ଥ୍ରୁରେ। ଆମେ ମନା କରିଛୁ, ସାର୍ ମୁଁ ପୁରୁଣା ନ କ୍ଲିୟର ନେକ୍ସଟ ଆଉ ସର୍ଭିସ୍ ଦେଇପାରିବିନି। ତାପରେ ତ 25 ତାରିଖ ଦିନ ଏଇଟା ବାହାର ହେଇଯାଇଛି।
2 କୋଟି 78 ଲକ୍ଷ ଟଙ୍କା ଟୋଟାଲ ବିଜନେସ୍ ହେଇଥିଲା, କିନ୍ତୁ ପାଖାପାଖି 65 ଲକ୍ଷ ଟଙ୍କା ବାକି ଅଛି। ତେବେ ଯେଉଁ ପୂର୍ବରୁ ଯେଉଁ ବାକି ପଇସାଟା ଆପଣ ମାଗୁନଥିଲେ କି ଥାନାକୁ ଯାଉନଥିଲେ, କିଛି ଭୟ ଥିଲା କି ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ବିଧାୟକଙ୍କ ଝିଅ ବାହା ହେଉଛନ୍ତି ଆକାଶ ପାଠକଙ୍କ ସହିତ, ତେଣୁ ଆପଣ
ସାର୍ ଶୁଣନ୍ତୁ, ସେ payment time to time payment ଦେଇ ଚାଲିଥିଲେ, ପେମେଣ୍ଟ ଦେଉଥିଲେ। ତେଣୁ ମୋର କିଛି ସେଥିରେ ଭୟ ନାହିଁ କି କୌଣସି ପ୍ରକାର ଆମ ତାଙ୍କ ସାଙ୍ଗରେ ଇଏ ନାହିଁ ସାର୍, ବୁଝିପାରୁଛନ୍ତି? କାହିଁକି ସେ ଟାଇମ୍ ଟୁ ଟାଇମ୍ ପଇସା ଦେଇ ଚାଲିଛନ୍ତି, ହଁ।
ତେବେ କେଉଁଭଳି ଚାର୍ଟାର୍ଡ ଫ୍ଲାଇଟ୍କୁ ସେ ନେଉଥିଲେ? ଭଲ ଆଲିସାନ ଫ୍ଲାଇଟ୍ ଥିଲା ନା କେମିତି କ'ଣ ଥିଲା?
ନାଇଁ, ସେ ଆଲିଶାନ ବି ଥିଲା, ସବୁ ତ ପର୍ସନାଲ ଚାର୍ଟର ନେଉଥିଲେ। ଆଉ ଯେମିତି 7 ସିଟର ନେଉଥିଲେ, 10 ସିଟର ନେଉଥିଲେ, 13 ସିଟର ବି ନେଇଛନ୍ତି, 17 ସିଟର ବି ନେଇଛନ୍ତି।
ଆଚ୍ଛା, ତେବେ ସବୁଠାରୁ ବ୍ୟୟବହୁଳ ଚାର୍ଟାର୍ଡ ଫ୍ଲାଇଟ୍ କେତେ ଟଙ୍କା ନେଇଥିଲେ?
ଆଉ ସେଇଟା ସାର୍ ମୁଁ ଦେଖିବାକୁ ପଡ଼ିବ ଏକ୍ଜାକ୍ଟ, ଆପଣ ଦେଖିଦେବେ ଅଫିସରେ।
ତେବେ 10 ଥରରୁ ଉର୍ଦ୍ଧ୍ୱ ସେମାନେ ଉଡ଼ିଛନ୍ତି, 10 ଟାଇମ୍ସ ଉଡ଼ିଛନ୍ତି, 10 ଟାଇମ୍ସ ଆପଣଙ୍କ ପାଖରେ ବୁକିଂ କରିଛନ୍ତି। ତାର ଆମାଉଣ୍ଟ ରହିଛି 2 କୋଟି 78 ଲକ୍ଷ ଟଙ୍କାର। ତେବେ ସାର୍, ତେବେ ହୋଟେଲ୍ସ ଅଛି।
ତା ଦେହରେ ହୋଟେଲ୍ସ ବି ଅଛି।
ତେବେ କେଉଁ କେଉଁ ହୋଟେଲ ସବୁ ବୁକ୍ ହେଇଥିଲା?
ତାଜ hotel Bombay, Taj palace Delhi and Taj park Hyderabad, Mayfair Bhubaneswar.
ତେବେ ଆରି ଭିତରେ, ଏଇ ଯେଉଁ ପୁରା ଏଣ୍ଟାୟାର ବୁଲିବା ଭିତରେ ସାର୍, ପ୍ରଦୀପ ପାଣିଗ୍ରାହୀ ଯିଏ, ଯାହାଙ୍କ ଝିଅ ବାହା ହେଇଥାନ୍ତେ ଆକାଶ ପାଠକଙ୍କୁ, ସିଏ କେତେ ଥର ବୁଲିଛନ୍ତି?
ସାର୍, ସେଇଟା ବି ରେକର୍ଡ଼ ବାହାର କରିବାକୁ ପଡ଼ିବ ମୋତେ। ଆପଣ ଅଫିସରୁ ନେଇଯିବେ ରେକର୍ଡ଼ଟା, ମୁଁ ଦେଖେଇଦେବି ସାର୍।
ଅନୁମାନ ଆପଣଙ୍କର ନଲେଜରେ କ'ଣ ରହିଛି?
ସାର୍, ଚାରି ପାଞ୍ଚ ଥର ଥିବ, ଏକ୍ଜାକ୍ଟ ମୋର ମନେ ନାହିଁ ସାର୍, ମୁଁ ମିଛ କାହିଁ କହିଦେବି।
ଫ୍ୟାମିଲି ବୁଲୁଥିଲେ ସାର୍? ପୁରା ଫ୍ୟାମିଲି ବୁଲୁଥିଲେ ନା କେବଳ ଆକାଶ ପାଠକ?
ଯାଉଥିଲେ। ନାଇଁ, ସମସ୍ତେ ଫ୍ୟାମିଲି ବି ଯାଉଥିଲେ, ଆକାଶ ପାଠକ ବି ଯାଉଥିଲେ।
ଟୁର୍ ଥିଲା, ଯାଉଥିଲେ, କେତେ ଦିନ ଆସୁଥିଲେ?
ବସ୍ ଦିନେ ଦିନ ପାଇଁ ଆସନ୍ତି। ସେ ପୁନେଠୁ ମ୍ୟାକ୍ସିମମ୍ ଆସନ୍ତି ଭୁବନେଶ୍ୱର, ଭୁବନେଶ୍ୱରରୁ ପୁନେ ଯାଆନ୍ତି। ତାଙ୍କ ଅଫିସ୍ ତ ପୁନେରେ ନା, ତ ପୁନେ ଯିବା ଆସିବା ମ୍ୟାକ୍ସିମମ୍ ଟାଇମ୍ କରନ୍ତି। ଥରେ ଦିଲ୍ଲୀ ବି ଯାଇଛନ୍ତି, ଥରେ ପାଟନା ବି ଯାଇଛନ୍ତି, ଥରେ ଜାମଶେଦପୁର ବି ଯାଇଛନ୍ତି।
ତେବେ ସାର୍, ଆଉ ଗୋଟେ ସିଧା ପ୍ରଶ୍ନ, ଶେଷ ପ୍ରଶ୍ନ ରହିବ, ଏବେ କାହିଁକି ଏଫଆଇଆର୍ ଦେଉଛନ୍ତି?
ଏବେ ମୁଁ ପଇସା ପାଇଲିନି ବୋଲି ଏବେ ଏଫଆଇଆର୍ ଦେଉଛି। ଏବେ ଜାଣିଲି ମିଡ଼ିଆ ଥ୍ରୁ, ଆପଣମାନଙ୍କ ମାଧ୍ୟମ ଥ୍ରୁରୁ ଯେ ସେ ଆମକୁ ମାନେ ଫ୍ରଡ଼୍ କରିଛନ୍ତି ବୋଲି, ତେଣୁ ସେଥିଲାଗି ଏଫଆଇଆର୍ କରିଛି।
ଫ୍ରଡ୍ ଆପଣଙ୍କର କ'ଣ କ'ଣ କଲେ? ସେ ତ ଟାଇମ୍ ଟୁ ଟାଇମ୍ ପଇସା ପେମେଣ୍ଟ।
ହଁ, ଟାଇମ୍ ଟୁ ଟାଇମ୍ କରିଥିଲେ। ନାଇଁ, ଇଏ ଯେଉଁ କହୁଛନ୍ତି ଏମଡି ମୋଟର, ଟାଟା ମୋଟର ସେ ନାହାନ୍ତି, ସେଇଟା ଗୋଟେ ଭୟ ଲାଗୁଛି ଯେ ଏଇଟା ଆମେ ଯେହେତୁ ଏତେ ଦିନ ଜିଏସଟି ପେମେଣ୍ଟ କରୁଥିଲୁ ଟାଟା ମୋଟରକୁ, ଆଣ୍ଡ ପ୍ଲସ୍ ପେମେଣ୍ଟ ଗୁଡ଼ା ସବୁ ଯେଉଁ ଏବେ ମୋର ସେ ଜେଲ୍ ହେଇଗଲା ତାଙ୍କର, ସେ ଆଉ ମୋତେ କିଏ ପେମେଣ୍ଟ ଦେବ? ତ ଯଦି ମୁଁ ଏଫଆଇଆର୍ ନ ଦେବି, କୋର୍ଟକୁ ନ ଯିବି, ତ ମୋତେ ପଇସା କେଉଁଠି ମିଳିବ? ସେଥିଲାଗି ଏଫଆଇଆର୍ ଦେଇଛି।
ଭୟ ଆଉ କିଛି ଥିଲା କି? ପ୍ରଦୀପ ପାଣିଗ୍ରାହୀ ଯେହେତୁ ବିଧାୟକ ଥିଲେ ତାଙ୍କ
ସାର୍, ଭୟ କିଛି ନାହିଁ ସାର୍। ପ୍ରଦୀପ ବାବୁକୁ ବି ମୁଁ ଜାଣିନି ପର୍ସନାଲି କି କେବେ ଭେଟ ହେଇନି ତାଙ୍କ ସାଙ୍ଗରେ। ମୁଁ ମିଛ, ଓନ୍ଲି ଆକାଶ ପାଠକ ଆଣ୍ଡ ତାଙ୍କ ସାଙ୍ଗେ ଭେଟ ହେଇଛି, ବସ୍।
ତେବେ ତାଙ୍କୁ ଦେଲା ବେଳେ କି ମନକୁ ପ୍ରଶ୍ନ ଆସେନି, ମନକୁ ସନ୍ଦେହ ହୁଏନି କି ଗୋଟେ ନର୍ମାଲ ଆଇଏଫଏସ୍ ଅଫିସରଙ୍କ ପୁଅ ଏତେ ଆମାଉଣ୍ଟ ଧରି ପୁଣି ଲକଡାଉନ୍ ସଟଡାଉନରେ ଚାର୍ଟାର୍ଡ ଫ୍ଲାଇଟ୍, ପର୍ସନାଲ ଫ୍ଲାଇଟ୍ ଉଡ଼ିବା, ସତରେ ଆପଣ ପଇସା ଡୁବିଯିବନି ତ? ଏମିତି କିଛି ମନକୁ ପ୍ରଶ୍ନ ଆସିନଥିଲା ପୂର୍ବରୁ?
ସାର୍ ଶୁଣନ୍ତୁ, କ'ଣ ହେଉଛି, ଆପଣମାନେ ମିଡ଼ିଆ, ଆପଣମାନଙ୍କ ପାଇଁ ସେ ନର୍ମାଲ ହେଇପାରନ୍ତି, ମୋ ପାଇଁ ଗୋଟେ ବହୁତ ସିନିୟର ଅଫିସର, 87 ବ୍ୟାଚ୍ରେ ସେ ଆଇଏଫଏସ୍ ଅଛନ୍ତି, not ଏ ମାନେ ଜୋକ୍, ଛୋଟ କଥା। ଆଣ୍ଡ ସେ ଆଉ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କଲେନି, ସେ ଏମଡି ଟାଟା ମୋଟରକୁ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ।
ଏମଡି ତାଙ୍କ ପୁଅକୁ କହିଥିଲେ ଏମଡି ଅଛନ୍ତି ଟାଟା ମୋଟର।
ଆଣ୍ଡ ଟାଟା ମୋଟର୍ସ ଏମଡିକୁ ମୁଁ କେମିତି କ୍ରେଡ଼ିଟ୍ ଦେବି? ମୁଁ ତ ଅଲ୍ କର୍ପୋରେଟ୍ସକୁ ଦେଉଛି। ମୁଁ ଏତେ ନାହିଁ ଯେ କେବଳ ତାଙ୍କୁ ଦେଇଛି, ଆକାଶ ପାଠକକୁ ଦେଇଛି।
ଇନକ୍ୱାରି କରିନାହାନ୍ତି, ଟାଟା ମୋଟର ସହ ଯୋଗାଯୋଗ କରିନାହାନ୍ତି, ସତରେ ଆକାଶ ପାଠକ ଯେ ଏମଡି ଅଛନ୍ତି ନା ନାହିଁ?
ସାର୍, ମୁଁ ଜିଏସଟି ଠୁ ବଡ଼ ପ୍ରୁଫ୍ କ'ଣ ମିଳିବ ମୋତେ କୁହନ୍ତୁ? ଅନଲାଇନ୍ ସେଇଟା ଦିଶୁଛି ଟାଟା ମୋଟର୍ସ, ଆଉ ମୁଁ କ'ଣ ତା ଦେହରେ ଇନକ୍ୱାରି?
ଜିଏସଟିରେ ବିଲିଂ ହେଉଥିଲା। ତେବେ ଏଇଟା ଗୋଟେ ୱାନ୍ ଟାଇପ୍ ଫ୍ରଡ୍ କହିପାରିବା କି?
ମୁଁ ସାର୍ ଆଉ ସେଇଟା ତ
ଏମଡି ନାହାନ୍ତି ତାହେଲେ ସାର୍, ଗୋଟେ ପ୍ରଶ୍ନ ଉଠୁଛି, ଯଦି ସେ ଏମଡି ନାହାନ୍ତି ତାହେଲେ ଜିଏସଟି କେମିତି ଟାଟା ମୋଟର୍ସ ଜିଏସଟିକୁ ସେ ଶୋ କରୁଥିଲେ?
ସାର୍, ମୁଁ ସେଇଟା କହିପାରିବୁନି, ଏକ୍ସଟ୍ରା ଟେକ୍ନିକାଲ ସାର୍ ସେଇଟା। ହଁ, ତଦନ୍ତ କରୁଛନ୍ତି ସେମାନେ, ସେମାନେ ଡିସାଇଡ଼୍ କରି କହିବେ।
ଟାଟା ମୋଟର ସହିତ ଯୋଗାଯୋଗ କରିଛନ୍ତି?
ନାଇଁ, ମୁଁ ଏବେ କରିନି, ବଟ୍ କାଲି ତ ଏଫଆଇଆର୍ ଦେଇଛି, ଦେନ୍ ଏବେ ନେକ୍ସଟକୁ ଯିବୁ।
ତେବେ ପ୍ରଥମେ ଯେତେବେଳେ ଆପଣଙ୍କୁ କହିଲେ କି ଟାଟା ମୋଟର୍ସ ଏମଡି ଆକାଶ ପାଠକ ବୋଲି, ତେବେ ଆପଣ ଖୁସି ହେଇଥିଲେ କି ଗୋଟେ ଭଲ ବିଜନେସ୍ ଆସିବ। ତେବେ ଏବେ ଯେଉଁ ଟଙ୍କା ଆପଣଙ୍କ 65 ଲାକ୍ସ ରହିଗଲା, ତେବେ ମନ ସନ୍ଦେହ ଅଛି, ମିଳିବ ତ?
ନାଇଁ, ମିଳିବ ସାର୍। କାହିଁ ଆମର ପସିନାରେ, ଖୁନ ପସିନାରେ ସେଇଟା ରୋଜଗାର। ଆମେ 10ଟା ପିଲା ଏଠି ଯେହେତୁ 12 ଜଣ ଅଛୁ ଷ୍ଟାଫ୍, ଆମେ ଏଇ କୋଭିଡ଼ରେ ବି ଏବେ 70% ସାଲେରୀରେ ଚାଲୁଛୁ ସମସ୍ତେ, ଆମର ଅବସ୍ଥା ଯେଉଁ ଅଛି ସଂସ୍ଥାର। ତେଣୁ ଏବେ ଯଦି ଏଇଟା ଉପରବାଲାଙ୍କର କୃପା ହେବ ଆଉ କୋର୍ଟରେ ଯଦି ନ୍ୟାୟ ଆମକୁ ମିଳିବ, ଆମ କୋର୍ଟ ଉପରେ ଜଷ୍ଟିସ୍ ଅଛି, ପାଇବୁ।
ନିଶ୍ଚିତ। ଆପଣ ଶୁଣୁଥିଲେ ସ୍କାଏ କିଙ୍ଗର ଯିଏ ହେଡ଼୍ ଅଛନ୍ତି, ମୁଖ୍ୟ ଅଛନ୍ତି, ତାଙ୍କର ମତ ଥିଲା କି ସିଏ ବି ନିଜେ ଠକରେ ସାମିଲ ହେଇଛନ୍ତି, ସରି, ଶିକାର ହୋଇଛନ୍ତି। ଯେତେବେଳେ କି ଲକଡାଉନ୍ ଓ ସଟଡାଉନ୍ ସମୟରେ ସବୁକିଛି ବନ୍ଦ ଥିଲା, ଅଖଚକ ବନ୍ଦ ଥିଲା, ସେତେବେଳେ କୁବେର ପୁଅଙ୍କ ଭଳି ଆକାଶ ପାଠକ ଆକାଶରେ ଉଡ଼ୁଥିଲେ। ଏବଂ ସବୁଠୁ ବଡ଼ କଥା ସାମ୍ନାକୁ ଆସୁଛି କି ଟାଟା ମୋଟର୍ସର ଏମଡି ରୂପେ ପରିଚୟ ଦେଇଥିଲେ ଅଭୟ ପାଠକ ନିଜ ପୁଅକୁ। ସବୁଠାରୁ ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ସେ ଏମଡି ନଥିଲେ ତେବେ ଜିଏସଟିକୁ କେମିତି ଶୋ କଲେ? ଇଏ ବି ଗୋଟେ ତଦନ୍ତ ସାପେକ୍ଷ ନିହାତି ଭାବେ ରହିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆପଣଙ୍କର ସ୍କାଏ କିଙ୍ଗ ପକ୍ଷରୁ ଥାନାରେ ଅଭିଯୋଗ ହୋଇସାରିଛି ଏବଂ ନିଜର ବଳକା ଟଙ୍କା ପାଇବା ପାଇଁ ସେ ଏବେ ଆଇନର ଦ୍ୱାରସ୍ଥ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।